ପାଳ ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। ଏବେ ଧାନ ଅମଳର ସମୟ। ବର୍ଷ ତମାମ କରିଥିବା ପରିଶ୍ରମର ଫସଲ ନିଜ ଘରକୁ ନେବା ପାଇଁ ଚାଷୀ ବ୍ୟସ୍ତ। ତେବେ ଭଞ୍ଜନଗର ନିକଟସ୍ଥ ଜଙ୍ଗଲ ଅଞ୍ଚଳର ଚାଷୀମାନେ ନିଜ ଫସଲକୁ କିଭଳି ଅମଳ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଏ ମୂଲିଆ ପାତି ଆଣିକିରି ନିଜେ ପିଲାମାନଙ୍କୁ ଛାଡ଼ିକିରି ଆଣିକିରି ଗୋଟା ଗୋଟି କରିକି ନେବାକୁ ଆଇଛୁ ଆଉ।
ଧାନ ସବୁ ଭଲ ହେଇଛି ତ?
ଧାନ ଭଲ ହେଇଥିଲା। ଏବେ
କିଏ କିଏ ଆସିଛ କାଟିବା ପାଇଁ?
ବୋଉ ଆଇଛି, ପୁଅ, ମୁଁ, ମୂଲିଆ 2-3 ଲୋକ।
ଏବେ ଖରାବେଳେ କାଟିବ?
ହଁ, ଖାଇକିରି ଆଇଲୁ, ଉପରଓଳି କାଟୁ।
ଅସୁବିଧା କ'ଣ ରହିଛି?
ଆଉ ମା ବାରହା ତ ଖାଇଦେଉଛି, ଗୋଟେ କି ନେବାର ସେ ତାକା ଅସୁବିଧା ହେଉଛୁ ଆମେ ଆଉ।
କଞ୍ଚା ଥିବାରୁ କାଟି ଦଉଛ?
ହଁ, କଞ୍ଚା ଥିବାରୁ କାଟି ଦେଉଛୁ। ହାତୀ ମହାପୁରୁ ଆଉଛନ୍ତି।
ହାତୀ ଆସୁନି?
ହାତୀ ଏ ବର୍ଷ 2-3 ଥର ପରେ ଆଇଛନ୍ତି, ବିଲ ଉପରକୁ ଯାଇଛନ୍ତି, ବାରହା ତ ନୁଟି କରି ଖାଇଦେଲେ ଆଉ।
ପକ୍ଷୀ ବାରହା ସବୁ ଖାଇ ଦଉଛନ୍ତି?
ହଁ, ପକ୍ଷୀ ବାରହା ସବୁ ଖାଉଛନ୍ତି ଆଉ କେଉଁ କରିବୁ, ବର୍ଷ ଯାହାର କଷ୍ଟ ସବୁ ଯାଉଛି ଆଉ।
ବାରହା ତ କେଲେ କେଲେ କରୁଛନ୍ତି, ଶୁଏ କରୁନାହାନ୍ତି। ଆଉ କୋହର କରିକି କୁଢ଼ି କରିକି ଜଗିକିରି ନେଉଛୁ ଜଗିକି, ଆଉ ଅଧା ଖାଇଦେଲାଣି, ଆଉ ଯାହା ଅଛି ଗୋଟା ଗୋଟି ନେଉଛୁ। ଆଉ ଧାନ ଏ ବର୍ଷ କିଛି ନାହିଁ, ଧାନ ରୋଗ ହେଇଗଲା ଆଉ ମଡ଼ି ହେଇଗଲା, ବର୍ଷା ହେଲା ନା।
ଧାନ ଅମଳ ଭଲ ଚାଲିଥିଲା। ହାତୀ ବାରହା ଏରା ତ ଆଇକିରି ଧ୍ୱଂସ କରିକି ସବୁ ଖାଇକିରି ଖରାପ କରିଦେଇଛନ୍ତି। କଞ୍ଚା ଜାଗା କାଟିକିରି ତରବରରେ କାଟା ହେଉଛି କଞ୍ଚା ଜାଗା ଏକା, ଆଉ କେଉଁ କରିବା? ଖାଇବାକୁ ଅଧା ରଖାହବ, ଅଧା ବିକ୍ରି କରାହବ ଆଜ୍ଞା। ଆଉ ଖଳା ନାହିଁ ଆଜ୍ଞା, ବିଲରେ ଆଜ୍ଞା ମନ୍ଥିକିରି ଆଜ୍ଞା ଧରିକି ଯିବାକୁ ହେଉଛି ଏ ଶୁଖିଲା ଢେପ ଡିଙ୍ଗରକୁ କାଢ଼ିକିରି। ଆଉ ଏବଂ ଋଣ ବାକି ହେଇକିରି ଆଜ୍ଞା ଖର୍ଚ୍ଚ କରିକି କରାହେଇଛି ତ ଏବେ ହାତୀ ବାରହା ସବୁ ନଷ୍ଟ କରିଦେଲେଣି, ଆଉ କ'ଣ ସୁଝିପାରିବୁ କି? ଆଉ ଖାଇବାକୁ ତ ହେବ ନାହିଁ, ଆଉ ସୁଝିବୁ କ'ଣ ଆଉ?
ଧାନ କାଟୁଛୁ ହେଲେ ହଉ ତ ମଡ଼ି ହେଇଗଲା, ଆଉ ମେଘ ବର୍ଷିଲାନି ଅଶ୍ୱିନ ମାସରୁ, ଆଉ କେଉଁ କରୁ? ବଣ ତ ଆଡ଼େ ବିଲ, ଆଉ ହାତୀ ବାରହା ସବୁ କିଲିବିଲା କରୁଛନ୍ତି, ଆଉ ତଳି ରୋଗ ହେଇଗଲା, ଧାନ ରୋଇ ପାରିଲୁନୁ, ଆଉ ସବୁ ପଡ଼ିଆ ରହିଲା। କେଉଁ କରୁ ହେଲେ ଆମେ ତ କାହିଁ ସରକାର କେଉଁ ଦେଉଛି? ଆଉ ଦୁଃଖ ପଡ଼ିଲେ ଖାଇଲୁ, ନଥିବା ଲୋକ ତାଙ୍କର ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ପର ଚାଷ କରୁଛୁ, ତାଙ୍କର 5 ହଣ ମିଳିବାକୁ ନାହିଁ।
ଧାନ କଟାକଟି ଭଲ ଚାଲିଛି, କିନ୍ତୁ ବାରହା ସବୁ ଧ୍ୱଂସ କରିକି ବିଲ ମାଳି ଯାହା ଖାଇ ଦେଇଛନ୍ତି। ଆଉ
ଏଥର ଫସଲ କେମିତି ହେଇଛି?
ଫସଲ ବହୁତ ଭଲ ହେଇଥିଲା।
ମୁଁ ଶୁଣିଛି ହାତୀ ଆସୁଛନ୍ତି ଏଠାକୁ।
ହଁ, ହାତୀ ଆସୁଛନ୍ତି, ବାରହା ସବୁ ଖାଇକି ବିଲ ମାଳି ଯାହା ଧ୍ୱଂସ କରି ସବୁ ରଖିଛନ୍ତି, ଗିଣିଣା କରି ସବୁ ପକେଇକି।
ଏହା ଥିଲା ଜଙ୍ଗଲ ଅଞ୍ଚଳରେ ଅମଳ ଧାନ ଫସଲକୁ ନେଇ ଚାଷୀମାନଙ୍କ ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି କିନୁପାଳ।